ଛପି ଛପିକା ଜହ୍ନ ଆଲୁଅରେ ଖୋଲା ଆକାଶ ତଳେ ଛିଡ଼ା ହେଲେ ମୁଁ କେତେ କ'ଣ ସ୍ୱପ୍ନ ଦେଖେ, ଯେମିତି ଅନୁଭବ ହୁଏ ଏଇ ଜହ୍ନ ଆଲୁଅ ବିନା ବଢ଼ନ୍ତି ବୟସର ମନ ଉପରେ ଯେମିତି କିଛି ଗୋଟେ କୁହୁକ ଛୁଆଁର ଯାଦୁ ତାକୁ କାବୁ କରି ନେଇଛି, ଆଉ ଯେମିତି ସେଇ ଛୁଆଁରେ ମୁଁ ଚିତ୍ରପଟଟିଏ ପାଲଟି ଯାଉଛି। ଏମିତି ବର୍ଣ୍ଣାଳୀ ଭିତରେ ମୁଁ ହଜି ଯାଉ ଯାଉ ମୋ ଆଖିର ପକ୍ଷ୍ମଲତାରେ ଦୁଇ ବିନ୍ଦୁ ଅଶ୍ରୁ ଢଳି ପଡ଼ିଲା। ମଣିଷ ତ ଯନ୍ତ୍ରଣା ଅପଦସ୍ତକୁ ସାଇତି ରଖିପାରେ ହୃଦୟରେ, ଯେତେ ବି କଷ୍ଟ ହେଉନା ପଛେ, କିନ୍ତୁ ଖୁସିର ଲୁହ ସେ ତ ଗୋଟେ ପାହାଡ଼ି ଝରଣା, ତାକୁ ବା କିଏ ରୋକିପାରେ? ବୟସ ବଢ଼ିବା ସାଥେ ସାଥେ ମୋତେ ଲାଗୁଥିଲା ସବୁ ଯେମିତି କିଛି ପୁଣି ଥରେ ଜୀବନ୍ତ ହୋଇ ଉଠିଛି। ମାତ୍ର ଦୁଇ ଅକ୍ଷର ସ୍ମୃତି ଯେମିତି ବହୁତ ଅଛପା କଥା, ନୂତନତ୍ୱ ଆବିଷ୍କାର କରିବାରେ ପ୍ରବଳ ଝୁଙ୍କ। ଆଉ ମନେ ପଡ଼େ ସେଇ ନିବୃତ୍ତ ପଲ୍ଲୀ ଗାଁର ଅବୁଝା କେଶରୀ ଶ୍ୟାମଳୀ। ଆଉ ଏଇ ଆଖି ବାଟ ଖୋଜି ପୁଣି ଥରେ ସେଇ ପ୍ରଜାପତି ଧରା ବୟସର ନୀଳ ନୀଳ ସ୍ୱପ୍ନରେ ବାରମ୍ବାର ହଜିବାକୁ। ସ୍ୱପ୍ନଭିଜା ଶ୍ୟାମଳିମା ଆଡ଼କୁ ପୁଣି ଥରେ ହାତ ଠାରି ଡାକେ। ପ୍ରତିଟି ମୁହୂର୍ତ୍ତ ଯାହା ମୁଁ ବିତେଇ ଆସିଥିଲି ସବୁ ଯେମିତି ଦିନେ ମୋତେ ଲାଗୁଥିଲା ଗୋଟେ ଗୋଟେ ଦୁର୍ବୋଧ୍ୟ ଗଦ୍ୟ ପରି, ଆଉ ଆଜି ସବୁକିଛି ଲାଗେ ଯେମିତି ହଠାତ୍ ସବୁକିଛି କାବ୍ୟ ପାଲଟି ଯାଇଛି।